ପ୍ରତିବର୍ଷ ଭଳି ଚଳିତ ବର୍ଷ ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ ପ୍ରତିଷ୍ଠିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓ ବଚପନ ସ୍କୁଲର ମିଳିତ ସହଯୋଗରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 13 ତାରିଖ ବାର୍ଷିକ କ୍ରୀଡ଼ା ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ବେଳେ 14 ତାରିଖ ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କ୍ରୀଡ଼ା ଉତ୍ସବ ପ୍ରତିବର୍ଷ ଏ କୁନି କୁନି ପିଲାଙ୍କୁ ନେଇକି କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଲା ବିଶିଷ୍ଟ ମାନେ ନ୍ୟାସନାଲ୍ ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ କେମିତି ଭଲ ଭଲ କ୍ରୀଡ଼ାବିତ୍ ସୃଷ୍ଟି କରିପାରିବା, ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ପ୍ରତିବର୍ଷ ଏଇଟା ଆମର ଜାନୁଆରୀରେ, ଫେବୃଆରୀରେ, ଜାନୁଆରୀ କିମ୍ବା ଫେବୃଆରୀରେ କରାଯାଏ।
ଏହି ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପିତ ଦିବସ ଅବସରରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ, ବଚପନ ସ୍କୁଲର ପ୍ରତିଷ୍ଠାତ୍ରୀ ଲିପିକା ନାୟକ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ରାଜେନ୍ଦ୍ର ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ଶିକ୍ଷାର ଯେତିକି ଆବଶ୍ୟକତା ରହିଛି, ଶାରୀରିକ ଶିକ୍ଷାର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଆଜି ଅନେକ କ୍ରୀଡ଼ାବିତ୍ ସେମାନଙ୍କ ନିଷ୍ଠା ଓ ପରାକାଷ୍ଠା ବଳରେ କ୍ରୀଡ଼ା ଜଗତରେ ସୁନାମ ଅର୍ଜନ କରିବା ସହ ରାଜ୍ୟ ଓ ଦେଶର ନାମକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ମୋ ନାଁଟା ହେଉଛି ଅଞ୍ଜନ କୁମାର। ମୁଁ ଦଶପଲ୍ଲାରେ MP representative ଅଛି କନ୍ଧମାଳ ସାଂସଦଙ୍କର। ଘରଟା ବି ମୋର ଦଶପଲ୍ଲା।
ଆଜିର ସ୍ପୋର୍ଟସ ବିଷୟରେ ଆପଣଙ୍କର କ'ଣ ଅନୁଭୂତି ଅଛି ସାର୍?
ତ ମୁଁ ଆଜି ଏଠିକି ବଚପନ ସ୍କୁଲ ଆଉ ସରସ୍ବତୀ ଶିଶୁ ମନ୍ଦିର ଉଭୟ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବକୁ ଅତିଥି ହେଇକି ଆସିଛି। ନିଜକୁ ଧନ୍ୟ ଆଉ ଗର୍ବ ଅନୁଭବ କରୁଛି। ଛୋଟିଆ ଛୋଟିଆ ପିଲାମାନଙ୍କୁ ଦେଖିଲା ପରେ ଆମର ବି ମାନେ ସେ ସମୟ କଥା ମନେ ପଡ଼ୁଛି। ବହୁତ ଖୁସି ଲାଗୁଛି। ଛୋଟିଆ ଛୋଟିଆ କୁନି କୁନି ପିଲାମାନେ ସବୁ ଆସିଛନ୍ତି ତାଙ୍କର ଖେଳ ପ୍ରଦର୍ଶନ କରିବାକୁ। ତାଙ୍କର ମାନେ ଗୁରୁଜୀ ଗୁରୁମା ମାନେ ଅଛନ୍ତି ଆଉ ସାର୍ ମାନେ ବି ଅଛନ୍ତି। ତ ମୁଁ ଅତ୍ୟନ୍ତ ଖୁସି ଯେ ସେମାନେ ଆସିକି ତାଙ୍କର ଶାରୀରିକ ଏଠି କରୁଛନ୍ତି। ଖେଳକୁଦଟା ଗୋଟେ ବଡ଼ କଥା। ଯେଉଁମାନେ କି ଖେଳକୁଦ ଇଏ କସରତ ସବୁ କରୁଛନ୍ତି, ସେଇଟା ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ମୋତେ ଖୁସି ଲାଗୁଛି ଆଉ।
2 ଦିନ ବ୍ୟାପୀ ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଭିନ୍ନ ବିଭାଗରେ କ୍ରୀଡ଼ା ଆୟୋଜିତ ହୋଇଥିଲା ବେଳେ ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ରାଜେନ୍ଦ୍ର କୁମାର ସାହୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାତପାଟଣାର ନିର୍ମାତା। ଆଉ ଆଜି ମୋ କ୍ରୀଡ଼ା ଉତ୍ସବରେ ମୁଁ ଯେଉଁ କ୍ରୀଡ଼ା ଚାଲିଛି, ସେଥିରେ କୁସୁମ ଟିଭିର ଅଧ୍ୟକ୍ଷା ଶ୍ରୀମତୀ କୁସୁମ ମଞ୍ଜରୀ ଦାସ ଉପସ୍ଥିତ ଥିବାରୁ ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜିର ଖେଳ ବିଷୟରେ ଆପଣ?
ଆଜି ଛୋଟ ଛୋଟ ପିଲାମାନଙ୍କର ମନରେ କ୍ରୀଡ଼ା ନୈପୁଣ୍ୟତା ବୃଦ୍ଧି କରିବା ପାଇଁ ଆମେ ପ୍ରତିବର୍ଷ ତ କ୍ରୀଡ଼ା ଉତ୍ସବ କରୁ, ଏ ବର୍ଷ ମଧ୍ୟ କ୍ରୀଡ଼ା କରାହେଉଛି। ତା ସହିତ ସେଠାରେ ବିଭିନ୍ନ ମଜାଳିଆ କ୍ରୀଡ଼ା, ଯେଉଁ ମ୍ୟୁଜିକ୍ ଚେୟାର, ଆଳୁ ଚାମଚ ବା ଅଖା ଦୌଡ଼, ତା ସହିତ ମୁଆଁଖିଆ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ପିଲାଙ୍କର ରଖାଯାଇଥାଏ।
ବିଦ୍ୟାଳୟର ପିଇଟି ଶିକ୍ଷକଙ୍କ ସଂଯୋଜନାରେ ଆୟୋଜିତ ବାର୍ଷିକ କ୍ରୀଡ଼ା ଉତ୍ସବକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ସୁପରିଚାଳନା କରିଥିଲା ବେଳେ ଅଭିଭାବକମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।